ଆମର ହେଉଛି ନନା ଡାକିଲେ, ସେ ନେଇ ପଳେଇଲେ। ଆଉ ବଢ଼ିଆ ଥଣ୍ଡା ହେଇଛି ପାଗ, ଆଉ କୋହଲା କୋହଲା କରୁଛି ବି, ଖରା ହେଉଛି ବି। ଆଉ ମୋ ଆଖି କେମିତି ଲାଲ ପଡ଼ିଛି, କି ଗୋଟେ ଆଖି ଧରା ରୋଗ ହେଇଛି, ଏଇ ଆଖି ସବୁ ଲାଲ ପଡ଼ୁଛି, ମୋ ଆଖି ଲାଲ ପଡ଼ିଯାଇଛି। ଆଉ ଖରାକୁ ଦେଖିଲେ ଅନେଇ ହେଉନି, ବହୁତ ଖରା ଧାସ ବାଜିଲା ବେଳକୁ ଆଖି ଦବ ଦବ ହେଉଛି। ପୁରା ଲାଲ ହେଇଯାଇଛି। ଇଏ ଗୋଟେ କି ଆଖି ରୋଗ ହେଇଛି, ହେଲେ ଆଖିରେ ଲାଲ ପଡ଼ିକି ଲେଞ୍ଜ ରହୁଛି। ଏଟା ଧରିଥିଲା, ତାପରେ ଏଟା ଧରିଛି। ଆଉ ପିଲାମାନେ ତ ଆସିନାହାନ୍ତି ସ୍କୁଲ। ଠାକୁର ପୂଜା କରିକି ରୋଷେଇ କରିବା। ଯା, ଆଜି ତମ ଠିପି ମୁଁ ଖୋଲି ଦେଇଛି, ଆଜି ତମ ଠିପି ଖୋଲି ଦେଇଛି।
15 ଦିନ ତଳେ, 15 ଦିନ ତଳେ।
ହଁ, ପଛ ଠିପି ଖୋଲି ଦେଇ ତାଙ୍କର ଆଜି।
15 ଦିନ ତଳେ ତାର ଝାଡ଼ା ହଉଥିଲା, ଲୋଭର ଅଧିକ ଖାଇନି ନା କହୁଛି।
କ'ଣ?
ମିନିର ତାର ପେଟ ଲୋଭର ଖାଇ ଦେଇଛୁ, ଆଜି ମତେ
ଭଲ ହେଇଛି।
ତମ ମାଗା ପାଚି ପିଚୁ ହେଇଛି, ତତେ କହୁଛି ମୁଁ ଆଉ ଯା କଣ କର, ତତେ କହୁଥିଲି, ମତେ କହିଲି।
ସୁଝିଗଲା ଆଉ କଣ?
କାଲି ମାଗା ଖାଇ ଦେଇଛୁ, ଅଣ୍ଡା ଫଣ୍ଡା ଖାଇ ଦେଇଛୁ, ଆଉ ମାଗା ପିଇ ଦେଇଛୁ, ପେଟ ଖରାପ ହେଇଗଲା। ଆଉ ମାଗା ପାଇଲେ କିଛି ଖାଇ ଏପଟକୁ ରହିବ, ସେପଟକୁ ରହିବ।
ଏପଟକୁ ରଖିଲେ,
ଗାତ ଗାତ ଆଗ ମାତ୍ର
ଏପଟକୁ ଫାଙ୍କା ରଖିଲେ ବାଲି।
ହୁଁ। ଔଷଧ ଆଣି ଦେବ ଦୋକାନରୁ, ଖାଇଦିଅ, କମିଯିବ। ଝାଡ଼ା ହଉଛି। ପାନ ହବ, ଖାଇବ 3 ଦିନ, ଆଉ ଝାଡ଼ା ଯିବ ନା। ହଁ, 3 ଦିନ ଆଉ ଝାଡ଼ା ଯିବ ନା।
ନହେଲେ ଚିପି ଦେଇଦେବ, ଆଉ ସେ ହବ ନାହିଁ। ବାଟ ଥିଲେ ସିନା କାମ ସଇଲା।
ଅଣ୍ଡା 7 ଅଣ୍ଡା ଖିଆ ହେଇଗଲା, ଘର ଘର ଅଣ୍ଡା ଖିଆ ହେଇଗଲା।
ବହିରେ ନାଁ ଲେଖିଦେଲ।
ବସିକି ଖାଉଛି ଖାଉଛି।
ସଂସ୍କୃତ ବହି ତତେ କହିଥିଲି, ମୁଁ ଭାବିଲି ମୁଁ ବୋଧେ ହିନ୍ଦୀ ବହି କହିଦେଇଛି।
ଘରେ ଆସି ଖାଇଲେ ଚିକେନ 9ଟା ଖାଇଲି, ମୁଁ କହିଲି ଖାଇ ମୋ ମନେ ଚିକେନ ମାଲଟା ଖାଇଛି ଆମର କାଲି ଅଣ୍ଡା ଖାଇଛି, ଚିକେନ
ଟିକେ ତାକୁ ତାକୁ
କେବଳ ମୋର ମୋର କହିଲେ ମନ କଣ, ସବୁବେଳେ ମୁଁ ଆଖି ପାଇଲେ ମୋତେ ଚିନ୍ତା ନାହିଁ। ମତେ ଘରୁ ପଳେଇଲାଣି, ଘର ପଳେଇ ମୁଁ ଚିନ୍ତା।
ଭଲ ନା ଆଖି ତମର ବି ଧଇଲେ।
ସବୁ ଅଛି, ପାବା କରିଗଲା ମୁଁ ଯାଉଛି।
ମୋର କିନ୍ତୁ ଅଧିକ ପାୱାର କଟ ହେଇଯାଇଛି।
ନାଳ
ଏଇ। ହଁ, କୁଣ୍ଡେଇ ହେଲା, କୁଣ୍ଡେଇ ହେଲା, ଲୁଗା ପକେଇ ଚକୁଡ଼ି ପକେଇଛି।
କାଲି ବସ୍ତା ହେଇଛି ଅଛି ଆମର କାଲି ସେଇଠି ପଳେଇଛି, ପଳେଇଛି ପନିର ପାଖରୁ ବର୍ଷା ଟୋଟାଲ
ଆଉ ଏଇଠି ବର୍ଷା ଦରକାର ହଉଥିଲା, ଗରମ ହଉଥିଲା, ସେଇଠି କଣ ଗରମ ହଉଛି?
ସେଠି ଫାଙ୍କା।
ଅନ୍ କରିଛ।
ଚିହ୍ନ ବନ୍ଧ ହେଇଛି, ବଡ଼ ବନ୍ଧ ଷ୍ଟେସନ ନା କରିଦେଇଛି।
କରିଦେଉଛି।
ତା ମନ ହେଲା ଯୁଆଡ଼ୁ ପକେଇଲା ଆଉ।
ଅନ୍ କରିଦିଅ।
ଦେଖ, କୁକୁଡ଼ା କେମିତି ଚାଲିଛି ଦେଖେ।
ଅନ୍ କରିଦେଇଛ।
ନା, ଗୋଟା ଗୋଟା ଇଏ କରିଦବ, ଯୋଉ ମଝିରେ ଫାଡ଼ିଦବ।
ଇଏ କିଏ ରୋଷେଇ? ମୁଁ ସେ ଯୋଉ ଚିରିକି ତାର ପିସ୍ ମଝି ଚିରିକି ମସଲା ଦେଇଛି, ତେଲ ଅଧିକା ଦରକାର। ଯେତେ ତେଲ ପକେଇବ ସେତେ ଭଲ।
ପଥର ପକେଇଛି, ପଥର ପକେଇଛି।
ମୁଁ ଦେଖିବି ମୁଁ ଦେଖିବି ନା, ମୁଁ ଆଗ ଅଧିକା ମୁଁ ଜାଣିଛି।
250 ଯାଇକି ସେ 100 ଯାଇକି।
ପାଞ୍ଚ ପିସ୍ ମଝି ମରା ହେଇଛି।
ତାକୁ ବଚିବା ହେଇଛି ସବୁ ସେଇ ଭିଡ଼ିଓ ସବୁ ଦେଖୁଛି ରାତି କାଲି ରାତି 12ଟା ଶୋଇଛି, ରାତି ମୋବାଇଲ ଦେଖି ରାତି 12ଟା। କାଲି ମୋର ଇଏ ପାଇଁ କାଲି ମୋବାଇଲ ଦେଖିଲେ ଏଠି 12ଟା ହେଉଥିଲା। ଆଉ ସବୁ ଦେଖିକି ବସି ରାତି 12ଟା। କହିଲା ତମେ ବୋଉ ବୋଉ ତମେ ସବୁ ମୁଁ ସେ ମୋବାଇଲ ଆମେ ଦେଖିଛୁ।
ମା। ଇଏ କଣ 100 ଯାଇଯାଇଛି?
ସେଇଟା ସଇଲା।
ବନ୍ଦ କରନୁ, ବୋଉ ସେମିତି ବଇଛି, ତୋର ଭିଡ଼ିଓ ଚଲେଇଛୁ।
ଯାଉଛି ଆଉ।
ନା, ହଁ।
ସବୁ ଭିଡ଼ିଓ କରୁଛୁ ଆମ।
ଜାଳ ବେଶୀ ହେଇଗଲା ରେ, ଜଳି ଅଧଘଣ୍ଟା ହେଇଗଲାଣି କଷା, ଆଉ କଷା କଷି ହେଇଗଲାଣି। ଏବେ ପାଣି ଦେବ, ଆଳୁ ସିଝିବ, ସିଝିଲେ ଯାଇକି ପକେଇବ। ତରକାରୀ ଓହ୍ଲେଇ ସାରିକି ପକୁଡ଼ି ପକେଇବ। ହେଇଗଲା ଆମର ପକୁଡ଼ି ତରକାରୀ। ନହେଲେ ପକୁଡ଼ି ସବୁ ଖୋଲିଯିବ। ତରକାରୀ ଓହ୍ଲେଇ ସାରି ଟିକେ ଥଣ୍ଡା ହେଇଗଲା ପରେ ପକୁଡ଼ି ପକେଇବ, ନହେଲେ ପକୁଡ଼ି ସବୁ ଖୋଲିଯିବ। ହେଇଗଲା। ହେଇଗଲା ତରକାରୀ। ବଢ଼ିଆ କାଠୁଆ କାଠୁଆ ହେଇଛି, ବଢ଼ିଆ ଦେଖାଯାଉଛି। ହେଇଗଲା ଆମର ପକୁଡ଼ି ତରକାରୀ।